ଓଡ଼ିଶା, ସତ୍ୟତାର ପରିଚୟ।
ମୟୁରଭଂଜ ଜିଲ୍ଲା ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥ ଦାମୋଦରପୁରଠାରେ ଗଳାପୋଲ ନିର୍ମାଣ ଦାବିରେ ସ୍ଥାନୀୟ ବାସିନ୍ଦାଙ୍କ ରାସ୍ତାରୋକ କରିବା ସହ ରାସ୍ତା ଅବରୋଧ। ଏ ରାସ୍ତା ଦେଇ ବ୍ଲକ ଅଫିସ, ଆରଟିଓ, 10ଟି ପଞ୍ଚାୟତ ଲୋକେ ଯିବା ଆସିବା କରୁଥିବା ବେଳେ ଜନସାଧାରଣଙ୍କ ଅସୁବିଧା ହେଉଥିବାରୁ 3 ଘଣ୍ଟା ଧରି ରାସ୍ତାକୁ ଲୋକେ ବନ୍ଦ କରିଥିଲେ। ଘଟଣାସ୍ଥଳରେ ପୋଲିସ ବୁଝାମଣା କରିଥିଲେ ମଧ୍ୟ ସ୍ଥାନୀୟ ବାସିନ୍ଦା ଜିଦିରେ ରାସ୍ତା ଛାଡ଼ି ନଥିଲେ। ତେବେ ଗଳାପୋଲ ପାଇଁ ନିଷ୍ପତ୍ତି ନ ନେବା ଯାଏଁ ରାସ୍ତା କାମକୁ ବନ୍ଦ ରଖାଯିବାକୁ କୁହାଯାଇଥିଲା। ପରେ ପୂର୍ବତନ ବିଧାୟକ ଭାଦବ ହାଁସଦା ଆସି ଗଳାପୋଲ ପାଇଁ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ରାସ୍ତାରୁ ହଟିଥିଲେ।
ଭାଦ୍ରାମ ସରେନ।
ସେଇ ଯେ ଷ୍ଟ୍ରାଇକ୍ ଗୁଡ଼ା କରିଛନ୍ତି କ'ଣ ପାଇଁ?
ଏଇଟା NH 18। ଏଇ ଛକଟା ହେଲା ଦାମୋଦର ଛକ। ଏଇ ରାସ୍ତା ଦେଇକି ଆମର ପୁଲି ଚାନ୍ଦୁଆ ବ୍ଲକ କନେକ୍ସନ୍ ହେଇଛି। ଏଥିରେ ହଜାର ହଜାର ଲୋକ ଡେଲି ଲେବର ଯିବା ଆସିବା କରନ୍ତି, ତା ସହିତ ବିଜନେସ୍ କରନ୍ତି। ଆଉ ଚାନ୍ଦୁଆ ବ୍ଲକର ଲୋକ ସବୁବେଳେ ଯିବା ଆସିବା, ବିଜନେସ୍, ଡେଲି ଲେବର। ତେଣୁ ଏଠି ଆମର ବହୁତ ଦୀର୍ଘ ବର୍ଷ ହେଲାନି ଆମେ ଏଠି ଗୋଳା ପୋଲ ପାଇଁ ଆବେଦନ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ସରକାର ଆମକୁ କିଛି ପଦକ୍ଷେପ ନେଲେ ନାହିଁ। ଇଭିନ୍ ଆମେ କଲେକ୍ଟରଙ୍କୁ ଦେଇଛୁ, MLA ମହୋଦୟଙ୍କୁ ଆମେ କପି ଦେଇଛୁ, MP ମହୋଦୟଙ୍କୁ ଆମେ କପି ଦେଇଛୁ। ଏପର୍ଯ୍ୟନ୍ତ ଆମକୁ କିଛି କେହି ପ୍ରତିଶ୍ରୁତି ଦେଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇକି ଆଜି ରାଜରାସ୍ତାକୁ ଓହ୍ଲିଛୁ। ଯେଉଁ ପର୍ଯ୍ୟନ୍ତ ଗଳାପୋଲ ହେଇନି, ସେ ପର୍ଯ୍ୟନ୍ତ ଏଠି ଆମେ ବସି ରହିବୁ। ଦାବି ଆମର ବର୍ତ୍ତମାନ ଯେଉଁ କାମଟା ବର୍ତ୍ତମାନ ଚାଲିଛି, ସେ କଂକ୍ରିଟ କାମଟା ଯଦି କଣ୍ଟ୍ରାକ୍ଟର ବନ୍ଦ କରିଦେଲେ ଆମେ ଓହରିଯିବୁ, କିନ୍ତୁ କାମ ଆମର ହେବା ଦରକାର। ଯେଉଁ ପର୍ଯ୍ୟନ୍ତ କାମ ହେଇନି, ସବୁ ଆମ ଏଠି ଦେଖିବା ଭିତରେ ଯେଉଁ ଯେତେବେଳେ କାମ ଆରମ୍ଭ ହେଲା, ଯେଉଁ 3-4 ଜଣ ବହୁତ ସିରିୟସ୍ ଆକ୍ସିଡେଣ୍ଟ ହେଇଗଲେ। ଯଦି ଏହାକୁ ଗଳାପୋଲ କରା ନଯାଏ, ଆମକୁ ମାନେ 1.5 କିଲୋମିଟର ଯିବାକୁ ପଡ଼ିବ। ଲୋକ ଚାଲି ଚାଲି ଯିବେ କିମ୍ବା ସାଇକେଲରେ ଯିବେ, ତେଣୁ ଆମକୁ ବହୁତ ଅସୁବିଧା ହେବ। ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି, ସମସ୍ତଙ୍କର ଦରକାର ଯେ ଏଠି ନିହାତି ଗଳାପୋଲ ଆବଶ୍ୟକ ରହିଛି।
ମୟୁରଭଂଜ ଜିଲ୍ଲା କୁଳିଅଣାରୁ ରାହୁଲ ନାୟକ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।